ପିଲାମାନେ, ତମକୁ ଆଜି ଦଶମ ଶ୍ରେଣୀ ଜ୍ୟାମିତିର ବିଷୟର ଅନୁଶୀଳନୀ 1B ରେ ଥିବା କିଛି ପ୍ରଶ୍ନର ଉତ୍ତର ବୁଝେଇବି। ମୁଁ ଏଠି କ୍ୱେଶ୍ଚନ୍ ନମ୍ବର 2କୁ ବୁଝେଇଛି। ଦେଖ, କ୍ୱେଶ୍ଚନଟି ଦେଇଛି ABC ତ୍ରିଭୁଜରେ, ଦେଖ କ୍ୱେଶ୍ଚନ୍ ନମ୍ବର ABC ତ୍ରିଭୁଜରେ ABC କୋଣର ସମଦ୍ୱିଖଣ୍ଡକ AC ବାହୁକୁ ଡି ବିନ୍ଦୁରେ ଛେଦ କରେ। AB 4 centimetre, BC 6 centimetre ଏବଂ AC 5 centimetre ହେଲେ AD ଆଉ CD ନିର୍ଣ୍ଣୟ କର। ପ୍ରଶ୍ନ ଅନୁସାରେ ଆମେ ଚିତ୍ର କାଟିବା। ABC ଏକ ତ୍ରିଭୁଜ, ABC କୋଣର ସମଦ୍ୱିଖଣ୍ଡକ ତା BC ବାହୁକୁ ଡି ବିନ୍ଦୁରେ ଛେଦ କରେ। AB 4 centimetre, BC 6 centimetre ଏବଂ AC ମଧ୍ୟ, AC ହେଲା 5 ସେଣ୍ଟିମିଟର ହେଲେ ADର ଦୈର୍ଘ୍ୟ ଆଉ CDର ଦୈର୍ଘ୍ୟ ସ୍ଥିର କର। ABD କୋଣର ପରିମାପ ଇକ୍ୱାଲ୍ ଟୁ CBD କୋଣର ପରିମାପ, କାରଣ BD ହେଲା ABC କୋଣର ଅନ୍ତ ସମଦ୍ୱିଖଣ୍ଡକ। AB ଦେଇଛି କେତେ? 4 cm। BC ଦେଇଛି କେତେ? 6 cm। AC ଦେଇଛି କେତେ? 5 cm। ଆଉ BD ହେଲା ABC କୋଣର ଅନ୍ତ ସମଦ୍ୱିଖଣ୍ଡକ। ସେ କହିଛି AD କେତେ ଆଉ CD କେତେ। ମନେ କରାଯାଉ ଲେଟ୍ ADଟା 1 ସେଣ୍ଟିମିଟର, ତେଣୁ CDଟା କେତେ ହେବ? CDର ଦୈର୍ଘ୍ୟ ଏଟା ଯଦି ଏକ୍ସ ହେଲା, CD କେତେ ହେବ ନା ପୁରା ଏସିଟା ମିଶି କେତେ? 5 ସେଣ୍ଟିମିଟର ତମକୁ ଦିଆଯାଇଛି। ତେଣୁ AC minus AD 5 minus X centimetre ବାହାରିଗଲା। ବର୍ତ୍ତମାନ ଯେହେତୁ BD ହେଲା ABC କୋଣର ଅନ୍ତ ସମଦ୍ୱିଖଣ୍ଡକ, ତା ଏସିକୁ ଡି ବିନ୍ଦୁରେ ଛେଦ କରେ, ତେଣୁ ଯେଉଁ ଦୁଇ ଭାଗରେ ଛେଦ କରେ AD ଆଉ CD, ସେମାନଙ୍କର ଅନୁପାତ AD Bai CD ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସହିତ ସମାନ, AB by BC। Clear? ଏଡିଟା କେତେ? ଏକ୍ସ। ସିଡିଟା କେତେ? 5 ମାଇନସ୍ ଏକ୍ସ। ଏବିଟା କେତେ? 4 ସେଣ୍ଟିମିଟର। ଆଉ ବିସିଟା କେତେ? 6 ସେଣ୍ଟିମିଟର। ଏକୁ ତମେ ବଜ୍ର ଗୁଣନ କରିଦିଅ। 6x, 5 minus x into 4, 20 minus 4x, 10x, minus 4 ଏକ୍ସଟା ବାମ ପଟୁ ଆସିଲେ ପ୍ଲସ୍ ହେଇଯିବ। 6x plus 4x, 10x equal to 20। X equal to 20 by 10 equal to 2 cm। ତେଣୁ ଏଡି ବାହାରିଗଲା। ଏଡିର ଦୈର୍ଘ୍ୟ ଏକ୍ସ ନେଇଥିଲେ, ତେଣୁ 2 ସେଣ୍ଟିମିଟର ବାହାରିଗଲା। ଏବଂ ସିଡିଟା କେତେ ହେବ? ସିଡିଟା ନେଇଛନ୍ତି 5 ମାଇନସ୍ ଏକ୍ସ, 5 ଏକ୍ସ ହେଲା 5 minus x centimetre, 5 minus 2 equal to 3 centimetre। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 3 ଟିକେ ନଜର କର, ଠିକ୍ ସେଇଭଳି ହେବ। କ୍ୱେଶ୍ଚନ୍ ନମ୍ବର 3 ଟିକେ ବଡ଼ ହେବ, କିନ୍ତୁ ପରୀକ୍ଷାରେ 1 ମାର୍କ ବି ପଡ଼ୁଛି। ତ୍ରିଭୁଜ ABCରେ AB ଆଉ BC ଆଉ CA ବାହୁତ୍ରୟର ଦୈର୍ଘ୍ୟକୁ ଯଥାକ୍ରମେ C ଏକକ, ଏ ଏକକ ଓ ବି ଏକକ ରୂପେ ସୂଚିତ କରାଯାଏ। ACBର ସମଦ୍ୱିଖଣ୍ଡକ ABକୁ M ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ AMର ଦୈର୍ଘ୍ୟ equal to BC by A plus B ଏବଂ BMର ଦୈର୍ଘ୍ୟ equal to CA by A plus B।
ପ୍ରଶ୍ନ ଅନୁସାରେ ଆମେ ପ୍ରଥମେ ଚିତ୍ର କାଟିବା। ସେ କହିଛି ABC ତ୍ରିଭୁଜ ନବା, ABC ତ୍ରିଭୁଜ, କ୍ୱେଶ୍ଚନ ନମ୍ବର 3। ABC ତ୍ରିଭୁଜ, AB ବାହୁକୁ ସି ଏକକ, ସି ଏକକ, AB ବାହୁ ହେଲା ସି ଏକକ, ଆଉ BC ବାହୁ ହେଲା ଏ ଏକକ, ଛୋଟ ଏ ଏକକ, AC ବାହୁ ବି ଏକକ, AC ବି ଏକକ, ଏଟା ଏ ଏକକ। ବର୍ତ୍ତମାନ ACB କୋଣର ସମଦ୍ୱିଖଣ୍ଡକ ABକୁ ଏମ୍ ବିନ୍ଦୁରେ ଛେଦ କରେ। ଏଇ କୋଣର ସମଦ୍ୱିଖଣ୍ଡକ ABକୁ ଏମ୍ ବିନ୍ଦୁରେ ଛେଦ କରେ। ଏଟା ଏକକ, ସି ଏକକ। ବୁଝିପାରିଲ? ହେଲେ ଏମ୍ ସ୍ଥିର କର ନା ପ୍ରମାଣ କର M equal to BC by A plus B ଆଉ BM ର ଦୈର୍ଘ୍ୟ equal to CH by A plus B। ଏତିକ ତୁମକୁ ପ୍ରମାଣ କରିବାକୁ ହେବ। ପ୍ରାମାଣ୍ୟ। ହେଲା। ବର୍ତ୍ତମାନ ଏମ୍, ସେ କହୁଛି ଏମ୍ ର ମୂଲ୍ୟ ଆଉ BM ର ମୂଲ୍ୟ ସ୍ଥିର କର। ମନେ କରାଯାଉ ଏମ୍ ଟାକୁ, ଲେଟ୍ ଏମ୍ ଟାକୁ ଏକ୍ସ ନିଆଯାଉ, ଏକ୍ସ ଏକକ ହେଲା। ତେଣୁ BM କେତେ ହେବ? BM ହେବ AB minus BM, AB minus AM, minus AM। ABଟା କେତେ ନା ସି ଏକକ, ଏମ୍ ହେଲା ଏକ୍ସ ଏତିକ ଏକକ। ବୁଝିଗଲା? ବର୍ତ୍ତମାନ ଯେହେତୁ CM ACB କୋଣର ସମ ଦ୍ୱିଖଣ୍ଡକ ହୁଏ, ସେ କାହା କେଉଁ ବାହୁକୁ ଏମ୍ ବିନ୍ଦୁରେ ଛେଦ କରିଛି? ଏମ୍ ବିନ୍ଦୁରେ। ତାହେଲେ ଦୁଇ ଖଣ୍ଡ, ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟେ ଏମ୍ ଆଉ ଗୋଟେ BM। ତାହେଲେ କ'ଣ ଉପପାଦ୍ୟଟି ପଢ଼ିଥିଲେ? ଏଇ ଦୁଇ ଭାଗର ଅନୁପାତ ସେମାନେ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସହିତ ସମାନ। ତେଣୁ AM by BM equal to AC, BM ର ଅନୁରୂପ କିଏ ହେବ? BC, ସଂଲଗ୍ନ BC। M ର ମୂଲ୍ୟ ଦେଖ ଏକ୍ସ, BM ର ମୂଲ୍ୟ ଦେଖ C minus X, AC ଦେଇଛି ବି ଏକକ, BC ହେଲା ଏ ଏକକ। ଏବେ ତମେ ତା ବଜ୍ର ଗୁଣନ କରିଦିଅ। X equal to B into C minus X, that implies X equal to BC minus BX, minus BX କୁ ବାମ ପାର୍ଶ୍ୱକୁ ଆଣ, X plus BX equal to BC। ଆମେ ଦେଖ ଏଉଠୁ x common ଆଣିପାରିବା। X common ଆଣିଲେ କେତେ ରହିବ? A plus B equal to BC। ତାହେଲେ x equal to BC by A plus B ହେଲା। X ଯେ କିଏ? AM। Xଟା କାହାକୁ ନେଇଥିଲି? AM ର ଦୈର୍ଘ୍ୟକୁ x ଏକକ ନେଇଥିଲି। ତେଣୁ AM equal to BC by A plus B ପ୍ରମାଣିତ ହେଇଗଲା। ଆଉ ଗୋଟେ କହିଛି BM equal to CA by A plus B ହବ, ଏଇଟା ପ୍ରମାଣ କରିବା ନୁହେଁ କି? ତେଣୁ BM କେତେ ନେଇଥିଲେ? C minus X। ତେଣୁ BM ହେଲା C minus X ଏକ୍ସର ମୂଲ୍ୟ କେତେ ବାହାରିଛି? BC by A plus B। A plus B ଲସାଗୁ ନିଅ। ତେଣୁ କେତେ ହେବ? AC minus plus BC minus BC କଟିଗଲା, AC by A plus B। ତେଣୁ BM ହେଲା AC by A plus B। ଏଇଟା ମୁଁ ପ୍ରମାଣ କରିବା ପାଇଁ ଥିଲା, ଏଠି ପାଇଗଲେ। ଦେଖ, କ୍ୱେଶ୍ଚନ୍ ନମ୍ବର 4 ନମ୍ବର ଆଇବିଟ୍, କ୍ୱେଶ୍ଚନ୍ ନମ୍ବର 4 ନମ୍ବର ଆଇବିଟ୍ ପ୍ରଶ୍ନ ଦେଇଛି। ପ୍ରଶ୍ନଟାକୁ ଆଗେ ଦେଖିଦିଅ। କ୍ୱେଶ୍ଚନ୍ ନମ୍ବର 4 ନମ୍ବର ଆଇବିଟ୍, ଚିତ୍ର 1.34। ଏଇଠି ଚିତ୍ରଟେ ଦେଇଛି। ABC ତ୍ରିଭୁଜରେ AC ବାହୁ ପ୍ରତି BP ମଧ୍ୟମା, AC ବାହୁ ପ୍ରତି BP ମଧ୍ୟମା। BP ମଧ୍ୟମା ହେଲେ କ'ଣ ହେବ? ଏପିର ଦୈର୍ଘ୍ୟ ଇକ୍ୱାଲ୍ ଟୁ ପିସିର ଦୈର୍ଘ୍ୟ। ଏବଂ ବିପିସି କୋଣର ଏଇଟା ଅନ୍ତ ସମଦ୍ୱିଖଣ୍ଡକ, ଆଉ ବିପିଏ କୋଣର PY ମଧ୍ୟ ଗୋଟେ ଅନ୍ତ ସମଦ୍ୱିଖଣ୍ଡକ। ବୁଝିଗଲା? ଆଉ ବିପିସି କୋଣର ଅନ୍ତ ସମଦ୍ୱିଖଣ୍ଡକ ବିସି କୁ ଏକ୍ସ ବିନ୍ଦୁରେ, ଆଉ APB କୋଣର ଅନ୍ତ ସମଦ୍ୱିଖଣ୍ଡକ AB କୁ ୱାଇ ବିନ୍ଦୁରେ ଛେଦ କରେ। ବର୍ତ୍ତମାନ ଏଇ ୱାଇ ଏକ୍ସ କୁ ଜଏଣ୍ଟ କରିକି ବଢ଼େଇ ଦିଆଯାଇଛି ଏକ ସରଳରେଖା। ଏଇ ସରଳରେଖା ଏସି ସହ ସମାନ୍ତର ହେବ ବୋଲି ପ୍ରମାଣ କର। ବୁଝିପାରିଲ କ୍ୱେଶ୍ଚନଟି? ଦେଖିବା କେମିତି ହେଉଛି। ଆମେ ସେଇ ଅନୁସାରେ ଚିତ୍ରଟି କାଟିବା। BAC ଏକ ତ୍ରିଭୁଜ, ଏଇଟା ହେଲା ମଧ୍ୟମା, ବିପି ହେଲା ମଧ୍ୟମା ଏସି ବାହୁ ପ୍ରତି, ଆଉ ଏଇ କୋଣର ସମଦ୍ୱିଖଣ୍ଡକ ତା ବିସି କୁ ଏକ୍ସ ବିନ୍ଦୁରେ, ଆଉ APB କୋଣର ସମଦ୍ୱିଖଣ୍ଡକ AB କୁ ୱାଇ ବିନ୍ଦୁରେ ଛେଦ କରେ। ଆମେ ପ୍ରମାଣ କରିବା, ଏଇ ୱାଇ ଆଉ ଏକ୍ସ କୁ ଯୋଗ କର। ଏଇ ଯେଉଁ ସରଳ ରେଖାଟି ହେଲା, ତାହା ଏସି ସହ ସମାନ୍ତର ହେଲା। ଦତ୍ତ କ'ଣ ବୁଝିପାରିଲ? ABC ଏକ ଦତ୍ତ କ'ଣ? ABC ଏକ ତ୍ରିଭୁଜ, ବିପି ହେଲା ମଧ୍ୟମା। ମଧ୍ୟମା ହେଲେ କ'ଣ ହେବ? ଏପିର ଦୈର୍ଘ୍ୟ ଇକ୍ୱାଲ୍ ଟୁ ପିସିର ଦୈର୍ଘ୍ୟ, ଏପିର ଦୈର୍ଘ୍ୟ ଇକ୍ୱାଲ୍ ଟୁ ପିସିର ଦୈର୍ଘ୍ୟ। ଆଉ PX ହେଲା BPC କୋଣର ସମଦ୍ୱିଖଣ୍ଡକ। PY ହେଲା BPA କୋଣର ସମଦ୍ୱିଖଣ୍ଡକ। ବୁଝିଗଲା? ବର୍ତ୍ତମାନ କ'ଣ ପ୍ରମାଣ କରିବା? ପ୍ରାମାଣ୍ୟ। ସେଇ ୱାଇ ଏକ୍ସକୁ ଯୋଗ କଲେ ଯେଉଁ ସରଳ ରେଖାଟି, ତା ଏସି ବାହୁ ପ୍ରତି ସମାନ୍ତର। ବର୍ତ୍ତମାନ ଦେଖ, BPC ପ୍ରମାଣକୁ ଆସ। BPC ତ୍ରିଭୁଜରେ PX BPC ର ସମଦ୍ୱିଖଣ୍ଡକ ହେଲେ କ'ଣ ହେବ? ହେଲେ କ'ଣ ହେବ ନା BX by XC equal to BP by PC। କାହିଁକି ହେଲା? ଯେଉଁ ସମଦ୍ୱିଖଣ୍ଡକ BC କୁ ଏକ୍ସ ବିନ୍ଦୁରେ ଛେଦ କଲା, ତାହେଲେ ଯେଉଁ ଦୁଇ ଭାଗରେ ବିଭକ୍ତ କଲା, ଗୋଟେ BX ଆଉ XC, ଏମାନଙ୍କର ଅନୁପାତ ସେମାନଙ୍କର ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସମାନ। ଅନୁରୂପ ସଂଲଗ୍ନ କହିଛି, BX ର ଅନୁରୂପ ସଂଲଗ୍ନ ବାହୁ ହେଲା BP, ଆଉ XC ର ଅନୁରୂପ ସଂଲଗ୍ନ ବାହୁ ହେଲା PC। ତାହେଲେ BP by PC, equation 1। Again, BPA ତ୍ରିଭୁଜରେ PY BPA କୋଣର ସମଦ୍ୱିଖଣ୍ଡକ। ଠିକ୍ ସେହିପରି ଯଦି ସମଦ୍ୱିଖଣ୍ଡକ ହେଲା BY by YA Equal to BP by AP. 2। ବୁଝିପାରିଲନି? BY ଏଇ ତ୍ରିଭୁଜରେ PY ହେଲା APB କୋଣର ସମଦ୍ୱିଖଣ୍ଡକ, ଯେଉଁ ଦୁଇ ଭାଗରେ ବିଭକ୍ତ କଲା AB ବାହୁକୁ ୱାଇ ବିନ୍ଦୁରେ ଦୁଇଟା ପାର୍ଟ, BY ଗୋଟେ ପାର୍ଟ, YA ଗୋଟେ ପାର୍ଟ। ତାଙ୍କ ସେଇ ଦୁଇ ପାର୍ଟର ଅନୁପାତ ସେମାନଙ୍କର ଅନୁରୂପ ସଂଲଗ୍ନ ବାହୁ। ତାହେଲେ BY by YA, BY by YA, BYର ଅନୁରୂପ ସଂଲଗ୍ନ କିଏ? BP। ଆଉ AYର ଅନୁରୂପ ସଂଲଗ୍ନ ବାହୁ କିଏ? AP। ତାର ଅନୁପାତ ସହିତ ସମାନ। କିନ୍ତୁ ଦତ୍ତ କ'ଣ ଅଛି? AP equal to PC. 3। ତାହେଲେ ଦେଖ, 1, 2 ଆଉ 3କୁ ନଜର। AP equal to PC କାହିଁକି ବୁଝିପାରିଲ ନା? ନା, BP ହେଲା ମଧ୍ୟମା। ମଧ୍ୟମା ଅର୍ଥ ତା ବିପରୀତ ବାହୁକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। AP equal to PC। ତାହେଲେ 1, 2, 3 କ'ଣ ପାଇବା ଦେଖ। ତାର ଡାହାଣ ପଟ ଦେଖ, BP by PC 1, 2ରେ। 1ରେ ଅଛି BP by PC, ଏଠି BP by AP, କିନ୍ତୁ PC equal to AP from equation 3। ତେଣୁ 1 ଆଉ 2ରେ ଡାହାଣ ପାଖ ଦୁଇଟା ସମାନ, ତେଣୁ ବାମ ପାଖ ଦ୍ୱୟ ସମାନ ହେବ। From equation 1, 2 ଓ 3ରୁ କ'ଣ ପାଇବା? BX by XC equal to BY by YA। ବୁଝିପାରିଲ ନା? ଏବେ ଆସ ଦେଖ, ବଡ଼ ତ୍ରିଭୁଜକୁ ଯାଅ। ABC ତ୍ରିଭୁଜରେ BX by XC। ବର୍ତ୍ତମାନ ଏଇଟା ଏକ ସରଳ ରେଖା। ତା BC ବାହୁକୁ ଏକ୍ସ ବିନ୍ଦୁରେ, AB ବାହୁକୁ ୱାଇ ବିନ୍ଦୁରେ ଛେଦ କରିଛି। ବର୍ତ୍ତମାନ ଯେଉଁ ସବୁ ଛେଦାଂଶ, ଯେଉଁ ଦୁଇ ଭାଗରେ ବିଭକ୍ତ କଲା ଦୁଇଟାଙ୍କ ବାହୁକୁ, ତାଙ୍କର ଅନୁପାତ ଦ୍ୱୟ ସମାନ। BX by XC, BX by XC, BY by AY ସମାନ। ସମାନ ହେଲେ ଥେଲେସଙ୍କ ବିପରୀତ ଉକ୍ତିଟି କ'ଣ? ଉକ୍ତ ସରଳରେଖାଟି ଏସି ବାହୁ ଦ୍ୱାରା ଏସି ବାହୁ ସହ ସମାନ୍ତର। ତେଣୁ YX ସରଳରେଖା ସମାନ୍ତର AC by conversion statement of Thales theorem ହେଲା, ପ୍ରୁଭଡ ହେଇଗଲା। ଆମ ଏଇଟା ପ୍ରମାଣ କରିବା ପାଇଁ ଥିଲା। କୁହନ୍ତୁ। ହଁ, ଏବେ 4 ନମ୍ବର କ୍ୱେଶ୍ଚନ ନମ୍ବର I beta ବୁଝିପାରିଲ। ସେକେଣ୍ଡ ବିଟା ନିଜେ କରିପାରିବ, ନିଜେ କରିବ। ଯଦି ନ କରିପାରିବ, ନେକ୍ସଟ କ୍ଲାସରେ ସେଟାକୁ ଆମେ ବୁଝେଇବା। ମୁଁ ଆଜି ଯେତୋଟି ପ୍ରଶ୍ନର ଉତ୍ତର ତୁମକୁ ବୁଝେଇଲି, ଟିକେ କରିପାରିବ। ଏଇ ଆଇଡ଼ିଓଲୋଜି ବା ଏଇ କନସେପ୍ଟକୁ ନେଇକି ତୁମେ ନିଜେ ଚେଷ୍ଟା କର ଆଗକୁ କରିବା ପାଇଁ। ମୁଁ ୟା ପରବର୍ତ୍ତୀ ଭିଡ଼ିଓରେ ଏଇ ପ୍ରଶ୍ନମାଳାରେ ଥିବା ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନର ଉତ୍ତର ତୁମକୁ ଦର୍ଶାଇବି। ଆଜି ଏତିକି।